ଜାଗର ଯାତ୍ରା ନେଇ କଟକଣା ନିର୍ଦ୍ଦେଶନାମା ଜାରି କଲେ ସ୍ୱତନ୍ତ୍ର ରିଲିଫ କମିଶନର। ଉଲ୍ଲଂଘନ କଲେ ପଦକ୍ଷେପ। ସେପଟେ କୋଭିଡ ନିୟମ ପାଳନ ଭିତରେ ଲିଙ୍ଗରାଜଙ୍କ ଜାଗର। କମିବାର ନାଁ ଧରୁନି ଶିମିଳିପାଳରେ ନିଆଁ। ଉତ୍ତର ଜୋନ୍ରେ 6ଟି ରେଞ୍ଜର 12 ବିଟ୍ ଅଞ୍ଚଳରେ 93 ସ୍ଥାନକୁ ବ୍ୟାପିଲାଣି ନିଆଁ। ବାଲେଶ୍ୱରରୁ ନିୟୋଜିତ ହେଲେ 26 ଜଣିଆ ଓଡ୍ରାଫ୍ ଟିମ୍। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ। 4000 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଶୁଭାରମ୍ଭ। ଖଡ଼ିଆଳରେ ହେବ ସାଧାରଣ ସଭା। 12 ମନ୍ତ୍ରୀ ଓ 40 ବିଧାୟକଙ୍କୁ ଦାୟିତ୍ୱ। 12 ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ। ସବୁ ବିଧାୟକଙ୍କ ହେବ କୋଭିଡ ଟେଷ୍ଟ। 2 ଘଣ୍ଟା ଭିତରେ ମିଳିବ ଆଣ୍ଟିଜେନ୍ ରିପୋର୍ଟ। ନେଗେଟିଭ୍ ପ୍ରମାଣିତ ହେଲେ ମିଳିବ ପ୍ରବେଶ ଅନୁମତି। ଟିକା ନେବା ପରେ ଆସିଲା ପଜିଟିଭ୍। କଟକରେ ସଂକ୍ରମିତ ବରିଷ୍ଠ ପୋଲିସ ଅଧିକାରୀ। ସେପଟେ ସିଏମସି କର୍ତ୍ତୃପକ୍ଷ କହିଲେ ଚିନ୍ତା କରିବାର ନାହିଁ ଆବଶ୍ୟକତା, ଚାଲିବ ଭ୍ୟାକ୍ସିନେସନ। ଏବଂ ପୁରୀ ନିମାପଡ଼ା ତହସିଲରେ ପ୍ରଶାସନର ମନମାନି। ଜଣେ ହିତାଧିକାରୀଙ୍କ ନିକଟକୁ ଆସିଲା ଅନ୍ୟ ହିତାଧିକାରୀଙ୍କ ଟଙ୍କା। ବାପାଙ୍କ ମୃତ୍ୟୁ ପରେ ଦିବ୍ୟାଙ୍ଗ ପୁଅଙ୍କ ନିକଟକୁ ନୋଟିସ୍, ଆଇନଗତ ପଦକ୍ଷେପ ଧମକ।